ଆଗରୁ ଆକ୍ଚୁଆଲି ବେସିକାଲି ସିନେମାଟୋଗ୍ରାଫର। ମୁଁ ଓଡ଼ିଆରେ 40-45ଟି ସିନେମା କରିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ସିନେମା। ଭଲ ଭଲ ଡିରେକ୍ଟରଙ୍କ ସହିତ କାମ କରିଛି, ଯେମିତି ସୁଧାନ ସାହୁ, ଚଣ୍ଡୀ ପରିଜା, ହର ଭାଇ। ତେଣୁ ସେମାନଙ୍କ ଠାରୁ ମୋର ଆକ୍ଚୁଆଲି ଡେଭଲପମେଣ୍ଟ, ଯେଉଁ ଡ୍ରାମାର ଡେଭଲପମେଣ୍ଟଟା ଆକ୍ଚୁଆଲି ସେମାନଙ୍କ ପାଖରୁ ହେଇଛି। ବଡ଼ ଘଟଣା ଉପରେ ହେଇନି। ସମସ୍ତେ ଯେମିତି ନର୍ମାଲ ଲୋକଟେ ଡେ ଟୁ ଡେ ଲାଇଫ୍ରେ ଯେମିତି ଫେସ୍ କରେ, ଛୋଟ ଛୋଟ ଘଟଣା ଫେସ୍ କରେ, ବେଳେବେଳେ ସେଇ ଛୋଟ ଛୋଟ ମେମୋରିକି ଯଦି ଆମେ ଷ୍ଟୋର୍ କରି ରଖିବା, ତାହେଲେ ଫ୍ୟୁଚର୍ ସେଇଟା ଗୋଟେ ମ୍ୟୁଜିୟମ୍ ଆକାରରେ ବି ହେଇପାରିବ। ତେଣୁ ଏଇଟା ବେସିକାଲି ଯେଉଁ କୋର୍ ଟିମ୍ ମୋର ଅଛନ୍ତି, ମ୍ୟୁଜିକ୍ରେ ଅଛନ୍ତି ଶରତ ନାୟକ, କୋରିଓଗ୍ରାଫିରେ ଅଛନ୍ତି ଗିରୀଶ ମହାନ୍ତି, ଏଡ଼ିଟିଂରେ ଅଛନ୍ତି ସୁକୁମାର, ସ୍କ୍ରିନ୍ ପ୍ଲେ ଡିରେକ୍ଟରରେ ଅଛନ୍ତି ଭରଦ୍ୱାଜ ପଣ୍ଡା। ଯେହେତୁ ବହୁତ ଷ୍ଟ୍ରଙ୍ଗ ଏବଂ ଆମେ ଏକ୍ଜିକ୍ୟୁସନ୍ ୱାଇଜ୍ ବି ଭଲ କରିଛୁ, ବାକି ରେଜଲ୍ଟ ତ ଆପଣମାନେ ଦେଖିଲା ପରେ ନିଶ୍ଚିତ ଆପଣଙ୍କ ରିଭ୍ୟୁଟା ଆପଣ ଦେବେ। ଆଶା କରୁଛି ଭଲ ଲାଗିବ ସିନେମାଟି, ସମସ୍ତଙ୍କୁ ଭଲ ଲାଗିବ।